ଭାରତର ଆତଙ୍କବାଦୀ ବିରୋଧୀ ଅଭିଯାନକୁ ମିଳିବାକୁ ଯାଉଛି ଆହୁରି ଅଧିକ ବଳ। 2015 ପରେ ପ୍ରଥମ ଥର ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ବିରୋଧୀ ସମିତିର ଗୁରୁତ୍ୱପୂର୍ଣ୍ଣ ସ୍ୱତନ୍ତ୍ର ବୈଠକ ଭାରତରେ ବସିବାକୁ ଯାଉଛି। ଚଳିତ ମାସର ଶେଷ ସପ୍ତାହରେ ନୂଆଦିଲ୍ଲୀ ଏବଂ ମୁମ୍ବାଇରେ ଏହି ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଐତିହାସିକ ମୁମ୍ବାଇର ତାଜ ହୋଟେଲରେ ୟୁଏନ୍ଏସ୍ସିର ଏହି ବୈଠକ ବସିବ। 26/11 ମୁମ୍ବାଇ ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ସୁରକ୍ଷା କର୍ମୀ ଏବଂ ପର୍ଯ୍ୟଟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପ୍ରଥମ ଦିନର ବୈଠକ ତାଜ ହୋଟେଲ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି।
ଆତଙ୍କବାଦର ହେବ ମୂଳୋତ୍ପାଟନ, ସବକ ଶିଖିବେ ସନ୍ତ୍ରାସବାଦୀ। ଆତଙ୍କୀକୁ କଡ଼ା ଚେକ୍ ଦେବାକୁ ବୈଠକ। ବିଶ୍ୱରେ ଆତଙ୍କବାଦ ବିରୋଧୀ ଅଭିଯାନର ନେତୃତ୍ୱ ନେଉଛି ଭାରତ। ଅନ୍ତର୍ଜାତୀୟ ମଞ୍ଚରେ ଭାରତର ବଢୁଛି ଦବଦବା। ହିନ୍ଦୁସ୍ତାନର ସ୍ୱରକୁ ମିଳୁଛି ସମର୍ଥନ, ସହଯୋଗ ଦେଉଛି ବିଶ୍ୱ ମଞ୍ଚ। ବୈଶ୍ୱିକ ଆତଙ୍କବାଦ ସମସ୍ୟାକୁ ନେଇ ଭାରତ ସବୁବେଳେ ସ୍ୱର ଉଠାଇଛି। ଆତଙ୍କବାଦ ଓ ଆତଙ୍କବାଦୀଙ୍କ ପୃଷ୍ଠପୋଷକ ସାଜିଥିବା ଦେଶକୁ କଳା ତାଲିକାଭୁକ୍ତ କରିବାକୁ ବାରମ୍ବାର ଦାବି କରିଆସୁଛି। ଏକ ପ୍ରମୁଖ ଦେଶ ଭାବେ ଏହି ସମସ୍ୟା ବିରୋଧରେ ସ୍ୱର ଶାଣିତ କରିଆସୁଛି। ବିଶ୍ୱରୁ ଆତଙ୍କବାଦ ନିପାତ ପାଇଁ ଭାରତର ପ୍ରୟାସକୁ ମଧ୍ୟ ସବୁବେଳେ ବିଶ୍ୱ ସମୁଦାୟ ସମର୍ଥନ ବି ଦେଉଛନ୍ତି। ଏଭଳି ସମୟରେ ଜାତିସଂଘ ସୁରକ୍ଷା ପରିଷଦର ସ୍ୱତନ୍ତ୍ର ବୈଠକ ଭାରତରେ ଆୟୋଜିତ ହେବାକୁ ନେଇ ବେଶ୍ ଗୁରୁତ୍ୱ ମନେ କରାଯାଉଛି। ନୂଆଦିଲ୍ଲୀ ଏବଂ ମୁମ୍ବାଇରେ ଚଳିତ ମାସ 28 ଏବଂ 29ରେ ଅନୁଷ୍ଠିତ ହେବ ମିଳିତ ଜାତିସଂଘର ଆତଙ୍କବାଦୀ ବିରୋଧୀ ସମିତିର ସ୍ୱତନ୍ତ୍ର ବୈଠକ। ସବୁଠୁ ବଡ଼ କଥା ହେଉଛି, ଐତିହାସିକ ମୁମ୍ବାଇ ତାଜ ହୋଟେଲରେ ୟୁଏନ୍ଏସ୍ସିର ଏହି ବୈଠକ ବସିବ। 26/11 ମୁମ୍ବାଇ ହମଲା ଶିକାର ହୋଇଥିବା ନିରୀହ ନାଗରିକଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି।
The committee will hold a special meeting in Mumbai and New Delhi on 28 and 29 October this year on countering the use of new and emerging technologies for terrorist purposes. The meeting will bring together a wealth of knowledge and real-world expertise on the subject matter with participation of member states, relevant operational partners and key stakeholders.
UN counter terrorism ବା ସିଟିସି ସମ୍ମିଳନୀ ପାଇଁ ଭାରତ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। 29 ଅକ୍ଟୋବର ଦିଲ୍ଲୀରେ ମୁଖ୍ୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଆତଙ୍କବାଦ ନିପାତ ପାଇଁ ରଣନୀତି ପ୍ରସ୍ତୁତ ହେବ। ଏହାର ଦିନକ ପୂର୍ବରୁ ଅର୍ଥାତ୍ 28 ନଭେମ୍ବରରେ ମୁମ୍ବାଇ ତାଜ ହୋଟେଲରେ ଏକାଠି ହେବେ ୟୁଏନ୍ଏସ୍ସି ସଦସ୍ୟ। ବୈଠକରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। 26 ନଭେମ୍ବର 2008ରେ 10 ପାକିସ୍ତାନୀ ଆତଙ୍କବାଦୀ ମୁମ୍ବାଇକୁ ଟାର୍ଗେଟ କରି ନିଜ କବ୍ଜାକୁ ନେଇ ନରସଂହାରକୁ ରୂପ ଦେଇଥିଲେ। 60 ଘଣ୍ଟାର ଏହି ନରସଂହାରରେ 160ରୁ ଅଧିକ ସ୍ଥାନୀୟ ବାସିନ୍ଦା, ବିଦେଶୀ ପର୍ଯ୍ୟଟକ ରହିଥିଲେ। ମୁମ୍ବାଇ ଓ ନୂଆଦିଲ୍ଲୀରେ ହେବାକୁ ଥିବା ଏକ ସ୍ୱତନ୍ତ୍ର ବୈଠକରେ ପୂର୍ବଭଳି ଭାରତ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଦାବି ରଖିବ। କଠୋରପନ୍ଥୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଭାରତ ଦାବି ଦୋହରାଇବ। ଏହାସହ ପଡ଼ୋଶୀ ପାକିସ୍ତାନ ଭଳି ଯେଉଁସବୁ ଦେଶ ଆତଙ୍କବାଦୀଙ୍କ ଆକ୍କାମାନଙ୍କ ପ୍ରାୟୋଜକ ପାଲଟିଛନ୍ତି, ତ୍ରାଣକର୍ତ୍ତା ସାଜିଛନ୍ତି ଏବଂ ସହଯୋଗ ଓ ସମର୍ଥନ ଦେଉଛନ୍ତି, ତାଙ୍କୁ କଳା ତାଲିକାଭୁକ୍ତ କରି ସେମାନଙ୍କ ବିରୋଧରେ ମଧ୍ୟ ଜାତିସଂଘ ଚେତାବନୀ ଦେଉ ବୋଲି ଦାବି ରଖିବ ଭାରତ। ଭାରତରେ ହେବାକୁ ଥିବା ଏହି ସ୍ୱତନ୍ତ୍ର ବୈଠକର ବିଷୟବସ୍ତୁ ରହିଛି "Countering the use of new and emerging technologies for terrorist purpose", ଅର୍ଥାତ୍ ଆତଙ୍କବାଦୀ ଉଦ୍ଦେଶ୍ୟ ପାଇଁ ନୂତନ ଏବଂ ଉଦୀୟମାନ ପ୍ରଯୁକ୍ତିର ବ୍ୟବହାରକୁ ପ୍ରତିହତ କରିବା। ଏହି ବୈଠକରେ ଭାରତ ଅଧ୍ୟକ୍ଷତା କରୁଥିବା ବେଳେ ଏଥିରେ ସାମିଲ ହେବାକୁ ୟୁଏନ୍ଏସ୍ସିର 15 ସଦସ୍ୟଙ୍କ ସମେତ ଅନ୍ୟ କୂଟନୀତିଜ୍ଞ ଭାରତ ଆସୁଛନ୍ତି।
ଦୁଇଦିନିଆ ଗୁରୁତ୍ୱପୂର୍ଣ୍ଣ ୟୁଏନ୍ ସମ୍ମିଳନୀ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବା ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି, କାହିଁକିନା ଆସନ୍ତା ଡିସେମ୍ବରରେ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ଅସ୍ଥାୟୀ ସଦସ୍ୟତା ଅବଧି ସରିବାକୁ ଯାଉଛି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତରେ ଜାତିସଂଘ ସୁରକ୍ଷା ସମିତିର ଏ ବୈଠକ ହେବା ଏବଂ ଏଥିରେ ଖୋଦ୍ ଭାରତ ଅଧ୍ୟକ୍ଷତା କରିବା ନିହାତି ଭାବରେ ଏ ବିଶ୍ୱ ମଞ୍ଚରେ ଭାରତର ସ୍ଥିତିକୁ ସୁଦୃଢ଼ କରୁଛି।
ଯେହେତୁ ଆତଙ୍କବାଦ ଏବେ କେବଳ ଗୋଟିଏ କି ଦୁଇଟି ଦେଶରେ ସୀମିତ ହୋଇ ରହିନାହିଁ, ତେଣୁ ଆଗକୁ ଭାରତର ଏ ଲଢ଼େଇକୁ ଏହି ମଞ୍ଚ ନିଶ୍ଚିତ ଭାବରେ ଅଧିକରୁ ଅଧିକ ବଳ ଦେବ ବୋଲି ଆଶା କରାଯାଇପାରେ।
ମୁମ୍ବାଇ ଏବଂ ନୂଆଦିଲ୍ଲୀରେ ବସିବାକୁ ଥିବା ଏହି ବୈଠକ ବିଭିନ୍ନ ଦିଗରୁ ବେଶ୍ ଗୁରୁତ୍ୱ ବହନ କରୁଛି। 2015 ପରେ ପ୍ରଥମ ଥର ପାଇଁ ୟୁଏନ୍ ହେଡକ୍ୱାର୍ଟର ବାହାରେ ଆୟୋଜିତ ହେବାକୁ ଯାଉଛି, ତାହା ପୁଣି ଭାରତରେ। ଭାରତ, ଯିଏକି ଆତଙ୍କବାଦର ସବୁଠାରୁ ଅଧିକ ପ୍ରଭାବିତ ଦେଶ ଏବଂ ଏହାର ମୁକାବିଲା ପାଇଁ ସବୁବେଳେ ଦୁଇ ପାଦ ଆଗରେ ରହିଆସିଛି। ୟୁଏନ୍ କାଉଣ୍ଟର ଟେରୋରିଜିମ୍ କମିଟି ଖୁବ୍ କମ୍ ବାହାରେ ବୈଠକ କରିବାର ନଜିର ରହିଛି। ଅନ୍ୟପଟେ ଭାରତ ପାଇଁ ଏହି ବୈଠକ ଅନେକ ଦୃଷ୍ଟିରୁ ମହତ୍ତ୍ୱ ରଖୁଛି। 15ଟି ଦେଶକୁ ନେଇ ଗଠିତ ସୁରକ୍ଷା ପରିଷଦରେ 2 ବର୍ଷ ପାଇଁ ଅସ୍ଥାୟୀ ସଦସ୍ୟ ଥିବା ଭାରତ ଏହି ବୈଠକକୁ ଅଧ୍ୟକ୍ଷତା କରିବାକୁ ଯାଉଛି। ଚଳିତ ବର୍ଷ ଡିସେମ୍ବରରେ ଭାରତର ଅସ୍ଥାୟୀ ସଦସ୍ୟତା ଅବଧି ସରିବାକୁ ଥିବାବେଳେ ଏହି ବୈଠକର ବାହାରିବାକୁ ଥିବା ନିର୍ଯାସ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରିବ। ଖାସ୍ କରି ସୀମାରେ ବଢୁଥିବା ଆତଙ୍କବାଦୀ ଗତିବିଧି, ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ ହୋଇପାରେ ବୋଲି ଆଶା କରାଯାଉଛି। ୟୁଏନ୍ଏସ୍ସି ବର୍ତ୍ତମାନ Albania, Brazil, Gabon, Ghana, India, Ireland, Kenya, Mexico, Norway ଏବଂ ୟୁଏସ୍ ସମେତ ପାଞ୍ଚ ସ୍ଥାୟୀ ସଦସ୍ୟ ଚୀନ, ଫ୍ରାନ୍ସ, ରୁଷିଆ, ୟୁକେ ଏବଂ ୟୁଏସ୍ ରହିଛନ୍ତି। ଆତଙ୍କବାଦ ଏବଂ ଗୋଟିଏ କି ଦୁଇଟି ଦେଶର ସମସ୍ୟା ହୋଇ ରହିନାହିଁ। ଏହା ଏକ ବୈଶ୍ୱିକ ସମସ୍ୟାରେ ପରିଣତ ହୋଇଥିବାରୁ ଏହାର ମୁକାବିଲା ପାଇଁ ବିଶ୍ୱ ମଞ୍ଚ ଅଧିକ ଯତ୍ନବାନ ହେବା ଉପରେ ଗୁରୁତ୍ୱ ଦେଉଛି ଭାରତ। ବ୍ୟୁରୋ ରିପୋର୍ଟ, ଓଟିଭି।